ଇସି ମେମ୍ବରମାନଙ୍କର ପରିବର୍ତ୍ତନ ହେବା, ସେଟା କେନ୍ତା ହେବା, ଇ ଭିଡ଼ିଓନେ ଆଲୋଚନା କର୍ମା। ଭିଡ଼ିଓଟା ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରିକରି ଦେଖୁନ୍, ତାହେଲେ ସମ୍ପୂର୍ଣ୍ଣ ଜାଣିଯିବେ। ଆସନ୍ ତାହେଲେ ଜାଣ୍ମା। ଅଲଗା ଆଡ଼େ ତ ଚିଠି ଆସିଗଲାନ, କେନ୍ କେନ୍ ଆଡ଼େ ପରିବର୍ତ୍ତନ ବି ହେଲାନ, ଆମର ଆଡ଼େ ଲେକିନ୍ ନୁହେଁ হয়, ପରିବର୍ତ୍ତନ ବହୁତ ଶୀଘ୍ର ହେବା। ଯେତେବେଲେ ଇସି ମେମ୍ବର ମାନେ ବିନା ଦରବାରନେ ଗରିବ ମା ମାନେ ଆସିକିରି ଇସି ମେମ୍ବର ଲାଗି ରାଜି ହେଇଥିଲେ ଆଉ ବୈଠକ ଲାଗି ଆସୁଥିଲେ, ମଞ୍ଚୁଆ ଆସୁଥିଲେ, ତାରପରେ ସରକାର କିଛିଟା ତାଙ୍କର ପରିବର୍ତ୍ତନ କଲେ ବା ଟିଏ ମିଟିଂ ଫି ଲାଗୁ କଲେ, ସେମାନେ ବହୁତ ଖୁସି ହେଲେ। ତାରପରେ ସେମାନେ ଇଲେକ୍ସନ୍ ଆଗନୁ ତାଙ୍କର କିଛିଟା ସରକାର ତାଙ୍କର ଟିଏ ଏବଂ ମିଟିଂ ଫି ବର୍ଦ୍ଧିତ କଲେ, ତାଙ୍କର ବ୍ଲେଜର ବି ଦେଲେ, ୟୁନିଫର୍ମ ଲାଗି ପଇସା ବି ଦେଲେ, ସେମାନେ ବହୁତ ଖୁସି ହେଇଗଲେ। କିନ୍ତୁ ତାଙ୍କର ରିଷ୍ଟ୍ରକ୍ଚର ହେବାର୍ ଲାଗି ଏଛେନ୍ ଚିଠି ଆସିଯାଇଛି। ସବୁଆଡ଼େ ଆସିଛି, ଆପଣଙ୍କର ଆଡ଼େ ଆସିଛି କି ନି ଆପଣମାନେ କମେଣ୍ଟ କରିକିରି ଜଣାବେ। ଇ ରିଷ୍ଟ୍ରକ୍ଚର ବା ପରିବର୍ତ୍ତନ 2 ବରଷନେ ଥରେ ହେବା କହିକିରି 2017ର ଗାଇଡ଼ଲାଇନ୍ରେ ଥିଲା, କିନ୍ତୁ ଏତ୍କି ଦିନ ତକର ପରିବର୍ତ୍ତନ ନେଇ ହେତି। ଆଜି କିନ୍ତୁ ରିଷ୍ଟ୍ରକ୍ଚର ହେବା, ପରିବର୍ତ୍ତନ ହେବା, ଏଇଟା ସବୁଆଡ଼େ ହେବା। କାହିଁଥିଲି ଏଠି ବହୁତ ପ୍ରକାର ଆର୍ଥିକ କାରବାର ହେଉଛି, ଯେନ୍ଟାକି ସମସ୍ତଙ୍କର ଲାଗି, ଯେନ୍ SHG ମା ମାନଙ୍କର ଲାଗି ବହୁତ ପ୍ରକାର ଅର୍ଥ ଆସୁଛି, VRF, ତାରପରେ CIF fund, IB fund, ସବୁ ପ୍ରକାର ଫଣ୍ଡ ଆସୁଛି। ସେ ବିଭିନ୍ନ ପ୍ରକାର କମିଟି ଅଛନ୍, ସେ କମିଟି ତଦାରଖ କରୁଛନ୍। ତାର ପରିବର୍ତ୍ତନ ହେବା ବି ଜରୁରୀ ଆଏ। କାଇଁଥିଲି କହିବି ବେଲେ ମା ମାନେ ବି ଜାଣିପାରବେ ଯେ କାଣା ହଉଛେ GPLF କେନ୍ତା ସବୁ ଚଲିଛି, ସବୁ କିଛି ଜାଣିପାରବେ। ସେଥିର୍ଲାଗି ନିହାତି ଜରୁରୀ ହେ। ଆଗାମୀ ଦିନେ ଯେତେବେଲେ ଘର କଣନେ ରହିଥିଲେ ଗରିବ ମା ମାନେ, ସେମାନେ କିଛି ନେଇ ଜାଣିଥିଲେ, କିଛି ତ ଇସି ମେମ୍ବର ହେଇକିରି ଆସିକିରି ସବୁ କଥା ଜାଣିପାରିଲେ। ସେନ୍ତା ନୂଆ ମା ମାନେ ବି ଆସିବେ, ଗରିବ ମା ମାନେ, ଏବଂ ସବୁ କିଛି ଜାଣିପାରିବେ। ସେଥିର୍ଲାଗି ରିଷ୍ଟ୍ରକ୍ଚର ବି ଜରୁରୀ। ମୋର ଏଥି ମତାମତ ଅଛି, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାବେ। ତାରପରେ ବାକି ଯେନ୍ ମାନେ ଥିଲେ ସେମାନେ ଦୁଇ ପଇସା ପାଉଥିଲେ, ଯେନ୍ତା ହେଲେ ସେମାନଙ୍କୁ ଖରାପ ଲାଗ୍ବା। ଯେନ୍ ମାନେ ନୂଆ ଆସିବେ ସେମାନକେ ଖୁସ୍ ଲାଗ୍ବା। ଏଇଟା ଦୁନିଆ ଚାଲିଛି, ସୁଖ ଦୁଃଖ। ଅର୍ଥ କାରବାର ଯେନ୍ଠି ହେଉଛି, GPLF ର ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଚେଞ୍ଜ ହେବେ, ଯେନ୍ତାକି ଆମର SHG ମାନଙ୍କ 2 ବର୍ଷ ଥରେ ତାର ଗାଇଡ଼ଲାଇନ୍ ଅଛି ଯେ ନେତ୍ରୀ ପରିବର୍ତ୍ତନ, ସେନ୍ତା ଏଥିରେ ବି ପରିବର୍ତ୍ତନ ଅଛି। କିନ୍ତୁ ଯେତେବେଳେ ଦୁଇ ପଇସା ଲାଗୁ ହେଲା ସେତେବେଳେ ପରିବର୍ତ୍ତନ ହେଉଛି, ସେଇଟା ଗୋଟେ ଦୁଃଖର କଥା, ନହେଲେ ତ କିଛି ଅସୁବିଧା ନାହିଁ। ଏଠି ଗୋଟେ ଗୋଟେ ଭଉଣୀ ଫୋନ୍ କରୁଛନ୍ ବା କମେଣ୍ଟ ବକ୍ସନେ ଲେଖୁଛନ୍ ଯେ CRP ମାନଙ୍କର ବି ରିଷ୍ଟ୍ରକ୍ଚର ହେବା କହିକିରି। ଏଇଟା ତ କେନ୍ସି ଗାଇଡ଼ଲାଇନ୍ ଆମେ ଦେଖିନି, କିନ୍ତୁ ଆଗାମୀ ଦିନରେ ହେଲେ କାଣା କର୍ମା। CRP ମାନେ କିନ୍ତୁ ଇଣ୍ଟରଭ୍ୟୁ ଦେଇକିରି ଯେନ୍ତା ନିଯୁକ୍ତି ପାଇସନ୍, ସେନ୍ତା MBK CRP ମାନେ ପାଇଛନ୍, ତାଙ୍କର ଭାଇବା ବି ହେଇଛି ଆଉ ସେମାନେ କରିଛନ୍। ନୂଆ EC member ମାନେ କେନ୍ତା ଆସିବେ ଏଛେନ୍ ଆମେ ଜାନ୍ମା। ଯେନ୍ତାକି EC member ମାନେ ପ୍ରତ୍ୟେକ CLF ରୁ 2 ଜଣ ବା 3 ଜଣ ଲେଖା ଗରିବ ମା ମାନେ ଜଣେ ଏବଂ ସଭା ନେତ୍ରୀମାନଙ୍କର ମଧ୍ୟରୁ ଜଣେ, 2 ଜଣ ଆସିକିରି GPLF ନେ ନିକେ ଯିବେ। ସେମାନେ ପ୍ରତ୍ୟେକ ମାସ ମିଟିଂ ହେଉଥିଲା, ସେ ମିଟିଂ ସେମାନେ ଉପସ୍ଥିତ ରହିକିରି ସବୁ କଥା ଆଲୋଚନା କରି ସେଟା କରୁଥିଲେ। ସେନ୍ତା ଏଇଟା ବି ରିଷ୍ଟ୍ରକ୍ଚର ହେବା, କିନ୍ତୁ ସେତେବେଳେ ପଇସାର କିଛି ସରକାର ଏଲାଉନ୍ସ ନି କରି, ଯେଥିର୍ଲାଗି ଯାହାର ମନ ଥିଲା ସେମାନେ ଆସିଯାଉଥିଲେ। ଏଛେନ୍ କିନ୍ତୁ ବହୁତ ଅସୁବିଧା ହେବା। ସମସ୍ତେ ଚାହିଁବେ ଯେ EC member ହେବାର୍ ଲାଗି, ଦୁଇ ପଇସା କମାବାର୍ ଲାଗି ସମସ୍ତେ, ସେଥିର୍ଲାଗି ତତ୍ପର ଅଛନ୍ ଯେ EC member ଭାବେ କାହାକେ ଚୟନ କରିବେ ବା କି ହେବା। ରିଷ୍ଟ୍ରକ୍ଚର ହେବାଟା ସୁନିଶ୍ଚିତ, ରିଷ୍ଟ୍ରକ୍ଚର ହେବା, କିନ୍ତୁ ଗାଇଡ଼ଲାଇନ୍ ଏ ଯାବତ୍ ଆସିନି। ଗାଇଡ଼ଲାଇନ୍ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖାବି ମୋର ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକରି ରହିଥାଉନ୍, ଆପଣମାନେ ନିହାତି ଜାଣିପାରିବେ। ବାକି ଆଗର ସିଲେକ୍ସନ୍ ଯେନ୍ତା ଥିଲା, ସେଟା EC member ମାନେ SHG ମା ମାନଙ୍କର ଭିତରୁ, ଗରିବ ମା ମାନଙ୍କର ଭିତରୁ ଜଣେ, ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଯେନ୍ ସଭାନେତ୍ରୀ ଥିଲେ, ସେମାନଙ୍କର ଭିତରୁ ଜଣେ ଆସୁଥିଲେ। କିନ୍ତୁ ଏଛେନ୍ ନୂଆ ଗାଇଡ଼ଲାଇନ୍ ଲାଗୁ ହେବା, ସେଥିଲାଗି ଆପଣମାନେ ମୋର ଚ୍ୟାନେଲ୍ ସହିତ ଯୋଡ଼ି ହେଇକରି ଥାଉନ୍, ନିହାତି ଭାବେ ଜାଣବେ। କରି ଦେଖୁଛନ୍, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଛନ୍ ହେଲେ ଭଲ କଥା। କମେଣ୍ଟ ବକ୍ସନେ କମେଣ୍ଟ କରିବେ, ସାଙ୍ଗସାଥିମାନକେ ସେୟାର କରିବେ। ଆଉ ଗୋଟେ ଭିଡ଼ିଓନେ ଦେଖାହେମା। ନମସ୍କାର, ଜୟ ଜଗନ୍ନାଥ, ରହୁଛି।